ଗତ 26 ତାରିଖରୁ ନିଖୋଜ ଥିଲେ ଟ୍ରକ ଡ୍ରାଇଭର। ଆନ୍ଧ୍ରରୁ ମିଳିଲା କ୍ଷତାକ୍ତ ଶବ। ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦିଗପହଣ୍ଡି କୋଟିନଡ଼ା ଗାଁର ବାପୁଜୀ ସ୍ୱାଇଁ ନିଖୋଜ ହୋଇଯାଇଥିଲେ। ତାଙ୍କର ସ୍ତ୍ରୀ ଥାନାକୁ ନ୍ୟାୟ ପାଇଁ ଯାଇ ଘୁରି ବୁଲୁଥିଲେ। ଅପହରଣ ପରେ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରାଯାଇଛି। ଘଟଣା ବର୍ତ୍ତମାନ ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିଛି। ମିଳିଲା ନିଖୋଜ ଡ୍ରାଇଭରଙ୍କର ମୃତଦେହ। ପୋଲିସ ସନ୍ଧାନ କରିଛି, ତାଙ୍କର ମୃତଦେହ ମିଳିଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ। 9 ଦିନ ଧରିକି ଦିଗପହଣ୍ଡିର ଟ୍ରକ ଡ୍ରାଇଭର ନିଖୋଜ ଥିଲେ। ତାଙ୍କର ପତ୍ନୀ ଏ ନେଇକି ଥାନାରେ ଅଭିଯୋଗ କରିଥିଲେ। ଶ୍ରୀକାକୁଲମର ଏକ ଜମିରୁ ତାଙ୍କର କ୍ଷତାକ୍ତ ମୃତଦେହ ମିଳିଲା, କିନ୍ତୁ ହତ୍ୟାର କାରଣ ଏହା ହତ୍ୟା ନା ଆଉ କ'ଣ ହୋଇଛି, ପ୍ରକୃତରେ ଘଟଣା କ'ଣ? ପରିବାର ଲୋକେ କହିଛନ୍ତି ଯେ ଅପହରଣ ପରେ ହତ୍ୟା କରାଯାଇଛି। ଏ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ କ'ଣ ହୋଇଛି, କାହିଁକି ଏଭଳି ଗୋଟିଏ ଘଟଣା ଘଟିଛି। ଶ୍ରୀକାକୁଲମ ଜିଲ୍ଲା କୋଟାବମାଲିର ଗାଁ ନିକଟରେ ଏକ ଚାଷ ଜମିରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି।
ଅପହରଣ ପରେ ହତ୍ୟା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୋଟିନଡ଼ା ଗ୍ରାମର ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ଘଟିଛି ନା ଟ୍ରକ୍ ଡ୍ରାଇଭରକୁ ପ୍ରଥମେ ଅପହରଣ ଏବଂ 8 ଦିନ ପରେ ହତ୍ୟା। ବର୍ତ୍ତମାନ ମୁଁ ଅଛି ସେଇ କୋଟିନଡ଼ା ଗାଁରେ, ଯେଉଁ ଗାଁର ବର୍ତ୍ତମାନ ବାପୁଜୀ ସ୍ୱାଇଁ ନାମକ ଏକ ଟ୍ରକ୍ ଡ୍ରାଇଭର ରହିଛନ୍ତି। ତାଙ୍କୁ ତାଙ୍କ ମାଲିକ ଏବଂ ତାଙ୍କ ପୁରୁଣା ଡ୍ରାଇଭର ମିଶି ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ପରେ ବର୍ତ୍ତମାନ ସେଇ ଘଟଣା ସତ ହେଲା ଏବଂ ଯେତେବେଳେ ମୃତ୍ୟୁର ସ୍ୱାଇଁଙ୍କର ଯେଉଁ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁର ଫଟୋ ବା ଶବର ଫଟୋ ବର୍ତ୍ତମାନ ଯେତେବେଳେ ପହଞ୍ଚିଲା, ବର୍ତ୍ତମାନ ସ୍ଥାନୀୟ ଲୋକ ବା ଅଞ୍ଚଳବାସୀ ଶୋକର ଖାୟା ଛିଡ଼ି ଯାଇଛି ଏବଂ ବର୍ତ୍ତମାନ କେଉଁଠି ନା କେଉଁଠି ପୋଲିସର ଅବହେଳା ପାଇଁ ଏ ଘଟଣା ଘଟିଛି। ଯଦି ପୋଲିସ ତଦନ୍ତ ସଙ୍ଗେ ସଙ୍ଗେ କରିଥାନ୍ତା, ଅଭିଯୋଗର କୌଣସି ଗୁରୁତ୍ୱପୂର୍ଣ୍ଣ ନେଇ ବା ଗୁରୁତ୍ୱ ନେଇ ଯଦି ତଦନ୍ତ କରିଥାନ୍ତା, କେଉଁଠି ନା କେଉଁଠି ଆଜି ବାପୁଜୀ ସ୍ୱାଇଁ ବଞ୍ଚି ଯାଇଥାନ୍ତା ବୋଲି ବର୍ତ୍ତମାନ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଅଭିଯୋଗ ଆଣିଛି। ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ ଭାଇ, କେବେର ଘଟଣା ଏବଂ କେବେ ବାପୁଜୀ ସ୍ୱାଇଁ ଘରୁ ବାହାରିଥିଲେ ଏବଂ ପୁରା ଘଟଣା ପୁରା କ'ଣ କୁହନ୍ତୁ?
ଇଏ 25 ତାରିଖ ବାହାରିଥିଲେ। 25 ତାରିଖରେ ବାହାରିଲା ପରେ ଆମ ମାଇଁ ଫୋନ୍ କରିଥିଲେ। କଣ୍ଟାକ୍ଟ କଲା ପରେ 8ଟାରେ କଥା ହେଇଥିଲେ, ମାମୁଁ କେଉଁଠି ଯାଉଛନ୍ତି? ଛତ୍ରପୁରରୁ ବାହାରିକି ଆନ୍ଧ୍ରା ଯାଇଥିଲେ। କିନ୍ତୁ ସେ ସମୟରେ କଥା ହେଲା ସମୟରେ କିଛି ସାଉଣ୍ଡ ଶୁଭିଥିଲା, କିଛି ମାଡ଼ଗୋଳ ଗଣ୍ଡଗୋଳ ସାଉଣ୍ଡ ଶୁଭିଥିଲା। ସାଉଣ୍ଡ ଶୁଭିଲା ପରେ ଆମେ ପଚାରିଲେ, କ'ଣ ଆଉ କେଉଁଠି ହୋଟେଲରେ ଖାଉଛ ନା କ'ଣ? ନାଇଁ, ହୋଟେଲରେ ଖାଉନି, ଗାଡ଼ିରେ ଅଛି। ଆଉ କିଏ ତୁମ ଗାଡ଼ିରେ ଅଛନ୍ତି ନା କ'ଣ? ହଁ, ଆମ ଗାଡ଼ିରେ ଆଉ ଜଣେ ବାବୁଲା ବୋଲି ଗୋଟେ ପୁରୁଣା ଡ୍ରାଇଭର, ସିଏ ସେ ମାଲିକର, ସେ ମୁଁ ମିଶିକି ଯାଉଛୁ। ତାପରେ ମାଇଁ ଯେତେବେଳେ ଆଉ ଥରେ ସନ୍ଧ୍ୟା ସକାଳେ ଆଉ ଥରେ ଫୋନ୍ ଲଗେଇଲେ 6ଟାରେ, ସେତେବେଳେ ମୋବାଇଲ ସୁଇଚ୍ ଅଫ୍। ତାପରେ ମାଲିକ ଇନଫର୍ମେସନ୍ କଲେ ଯେ ଆଉ ଗାଡ଼ି ଆଇକି ଅଛି ଗୋଳନ୍ଥରା ଥାନା ପେଟ୍ରୋଲ ପମ୍ପ ଆଗରେ, କିନ୍ତୁ ଡ୍ରାଇଭର ନିଖୋଜ ମୋର, ଏମିତି କହିଲେ। ତାପରେ ସେ କଥା ସାଙ୍ଗେ ସାଙ୍ଗେ ଶୁଣିକି ମାଇଁ ଗଲେ ଫାଷ୍ଟରେ ଆମର ସଦର ଥାନା ଗଲେ। ସଦର ଥାନା ବାଲା କହିଲେ ଯେ ଯେଉଁଠୁ ମିସିଂ ହେଇଛି ସେଠିକି ଯାଆନ୍ତୁ। ସେଠି ଗଲା ଆସି ଗୋଳନ୍ଥରା ଥାନା ଆସି ସେଠି କହିଲେ, ଆମର ଏଠି ସିନା ଗାଡ଼ି ଅଛି, ସେ ଯେଉଁଠୁ ଗାଡ଼ି ବାହାରିଛି, ଯେଉଁ ମାଲିକ ଯେଉଁଠୁ ସେଇଠି ଯାଆନ୍ତୁ। କିନ୍ତୁ ଛତ୍ରପୁର ଗଲୁ। ଛତ୍ରପୁରରେ କିନ୍ତୁ ଏଫଆଇଆର୍ ମନା କରୁଥିଲେ, କିନ୍ତୁ ରଖିଲେ। କିନ୍ତୁ ମିସିଂ କେସ୍ରେ ରେଜିଷ୍ଟ୍ରେଡ଼ କଲେ, କିନ୍ତୁ କିଛି ବି ତଦନ୍ତ କଲେନି। କିଛି ତଦନ୍ତ ନ କରି ଆସି ପୁଣି ଆଉଥରେ ଆମେ ଦିଗପହଣ୍ଡି ଥାନାକୁ ଆସିଲୁ। ଦିଗପହଣ୍ଡି ଥାନାରେ ବି ହାରାସ କରିକି ବାଟେଇ ଦେଲେ ଆମକୁ, କିଛି ଆମେ ଏଇଠି କିଛି ହେବନି, ତୁମର ଛତ୍ରପୁର ଥାନା ରେଜିଷ୍ଟ୍ରେଡ଼ ହେଇଛି କେସ୍, ସେଠିକି ଯାଆନ୍ତୁ। କିନ୍ତୁ ସେଠି ଗଲୁ। ସେଠି ଗଲା ପରେ ବି କହିଲେ, ସେମାନେ କହିଲେ ଆମେ ତ ତଦନ୍ତ ଚଲେଇଛୁ, କିଛି ତଦନ୍ତ କିଛି ହେଇନାହିଁ। ପୋଲିସର ଅବହେଳା ହେତୁ ଆମର ମାମୁଁର ଏସବୁ କିଛି ହେଇଛି, ସବୁ ମର୍ଡ଼ର କିଛି। ଯଦି ପୋଲିସ କିଛି ଠିକ୍ ତଦନ୍ତ କରିଥାନ୍ତା, ଆଜି ହୋଇଥାନ୍ତା ବଞ୍ଚି ପାରିଥାନ୍ତେ।
ଯେଉଁଭଳି ତାକୁ ହତ୍ୟା କରାଗଲା, ଯାହାକି ପୋଲିସ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। କାହିଁକି ନା ଯେତେବେଳେ ଏଫଆଇଆର୍ ଧରି ଏମାନେ ଥାନା ଥାନା ଦୌଡ଼ିଲେ, ସେହି ସମୟରେ ଯେଉଁ ଥାନା ବି ଯେଉଁ ଭାଇ କହିଲେ ଯେ ଛତ୍ରପୁର ଥାନା ରେଜିଷ୍ଟ୍ରେସନ ହେଲା କେସ୍, ଯଦି ସେମାନେ ସାଙ୍ଗେ ସାଙ୍ଗେ ତଦନ୍ତଭୁକ୍ତ କରିଥାନ୍ତେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ତାହେଲେ ସେଇ ଲୋକଟି ଆଜି ବଞ୍ଚି ଯାଇଥାନ୍ତା। ତେଣୁ ଯାହା ବି ହେଇଛି, ତାକୁ ଅପହରଣ ପରେ ମର୍ଡ଼ର କରାଯାଇଛି। ଏଣୁ ଆମେ ସରକାରଙ୍କୁ ଆମ ଗାଁ ତରଫରୁ ଅନୁରୋଧ କରିବୁ ଯେ ଏଇ ବ୍ୟକ୍ତିଙ୍କୁ କିଛି ସରକାରୀ ସାହାଯ୍ୟ ଦିଆଯାଉ। ଯେହେତୁ ତାର ଆଜି ଆମେ କଥା ହେଉଥିଲୁ ଯେ ସଂସ୍କାର ପାଇଁ ମଧ୍ୟ ତା ପାଖରେ ଅର୍ଥ ଆଜି ନାହିଁ। ତେଣୁ ତାଙ୍କର ପୁଞ୍ଜା ଭାଇ ବା ଗାଁ ଲୋକ ଆମେ ସହଯୋଗ ଯାହା କିଛି କରିବୁ। ଆଉ ସରକାରଙ୍କୁ ଅନୁରୋଧ, ଆକୁ କିଛି ଆର୍ଥିକ ସହଯୋଗ କରାଯାଉ।
ନିଶ୍ଚିତ ଭାବେ ବର୍ତ୍ତମାନ କେଉଁଠି ନା କେଉଁଠି ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି, ଯେଉଁ ବାପୁଜୀ ସ୍ୱାଇଁ ଟ୍ରକ୍ ଡ୍ରାଇଭର କାମ କଲେ, ତାଙ୍କ ପରିବାର ପୋଷଣ କରୁଥିଲେ, ଆଜି ବାପୁଜୀ ସ୍ୱାଇଁଙ୍କ ମୃତ୍ୟୁ ପରେ କେଉଁଠି ନା କେଉଁଠି ପରିବାର ବେସାହାରା ହୋଇଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶବ ସଂସ୍କାର ପାଇଁ ଯେଉଁ ଆର୍ଥିକ ଆବଶ୍ୟକତା, ତାହା ମଧ୍ୟ ଅସମର୍ଥ ବୋଲି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ଥାନୀୟ ଲୋକ ବା ଗାଁ ଗ୍ରାମବାସୀ ମିଳିତ ଉଦ୍ୟାନରେ ଶବ ସଂସ୍କାର କରିବା ବୋଲି ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାପୁଜୀ ସ୍ୱାଇଁଙ୍କୁ କିଏ ମାରିଛି ଓ କାହିଁକି ମାରିଛି ଏବଂ ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି ଏବଂ କିଏ କିଏ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ତା ବର୍ତ୍ତମାନ ସମୟ ହିଁ କହିବ। କୋଟିନଡ଼ାରୁ ନାରାୟଣ ସେଠୀ, ନ୍ୟୁଜ୍ 7।